ଯାଜପୁର ଜିଲ୍ଲା ଧର୍ମଶାଳାରେ ପୁଣି ଫୁଟିଲା ଗୁଳି ବନ୍ଧୁକ। ଗୁଳି ବନ୍ଧୁକ ଦେଖାଇ ଲୁଟି ନେଲେ 70,000 ଟଙ୍କା। ଘଟଣା ଘଟିଛି ଧର୍ମଶାଳା ଥାନା ନାକପୋଲ କବାଟ ବନ୍ଧ ରାସ୍ତାର ଇମାମ ନଗର ଛକ ନିକଟରେ। ଜାରକା ଅଞ୍ଚଳର ଏକ ମେଡିସିନ ଦୋକାନ କର୍ମଚାରୀ ଡୁବୁରିରୁ ଟଙ୍କା କଲେକ୍ସନ କରି ଜାରକା ଅଭିମୁଖେ ଫେରୁଥିବା ସମୟରେ ହୋଇଛି ଏହି ଲୁଟ୍। ଲୁଟ୍ର ଶିକାର ହୋଇଛନ୍ତି ଜଣେ ହେଲ୍ଥ ଇନ୍ସୁରାନ୍ସ ଏଜେଣ୍ଟ। ଘଟଣାସ୍ଥଳରେ ଧର୍ମଶାଳା ପୋଲିସର ତଦନ୍ତ। ତେବେ ଏନେଇ କ'ଣ କହୁଛନ୍ତି କର୍ମଚାରୀ, ଆସନ୍ତୁ ଶୁଣିବା।
ରଞ୍ଜିତ ସେଠୀ।
ରୁହ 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 ରୁହ।
ରଖିଲେ ଯିବା।
ହଁ।
ହଁ।
କଣ ଟିକେ ନାଁ କହିଲେ, ପରିଚୟ ଦେଲ।
ରଞ୍ଜିତ ସେଠୀ।
ଘର କୋଉଠି?
ଜାରକା କୁମାରୀ କଲୋନୀ।
ତମେ କଣ କର?
ମେଡିସିନ ଫାର୍ମାରେ କାମ କରେ।
କୋଉଠୁ ଟଙ୍କା ଆଣିକି ଆସୁଥିଲ, କେମିତି ଲୁଟ୍ ହେଲା ଟିକେ କହିଲ।
ଡୁବୁରିରୁ ଆସୁଥିଲି, ନାକପୋଲ ରାସ୍ତାରେ ପଛରୁ ଗାଡି ଆଣି
କେତେ ଜଣ ଆସିଲେ, କେମିତି ଲୁଟ୍ ହେଲା ଟିକେ ଡିଟେଲ୍ସ କହିବ ନା।
ଦି ଜଣ ଆସିଥିଲେ, ଦି ଜଣ ଆସିଥିଲେ। ମୁଁ ଯାଉଥିଲି, ମୋ ପଛରେ ଆସିକି ବ୍ୟାଗ ଚଢେଇକିନି ମୁଁ ଗାଡି ପଡିଗଲା। ପଡିଲା ପରେ ବନ୍ଧୁକ ଦେଖେଇକି ଫାୟାରିଂ କରିକିନି, ତଳକୁ ଫାୟାରିଂ କରିକି ବନ୍ଧୁକରେ ମୁଣ୍ଡକୁ ମାରିଲେ, ପଇସା ବ୍ୟାଗ ସହ ଗାଡିକି ନେଇକି ଗଲେ।
ଗୁଳି ଫୁଟେଇଲେ?
ଆଜ୍ଞା।
କେତେ ରାଉଣ୍ଡ ଗୁଳି ଫୁଟେଇଲେ?
ଗୋଟେ ତଳକୁ ମାରିଲେ, ଧମକେଇକି ଧମକେଇଲେ, ଦବୁ ନା ଦେ ଗାଡିଟା ଦେ, ଧମକେଇକିନି କହିଲେ ନହେଲେ ମାରିବୁ।
ତ ଓଡ଼ିଆରେ କଥା ହଉଥିଲେ?
ଆଜ୍ଞା, ଓଡ଼ିଆରେ କଥା ହଉଥିଲି।
କୋଉଠି ଫଲୋ କଲେ ତମକୁ?
ମାର୍କ କରିନି ପଛରେ, ମୋ ପଛରେ ମୁଁ ସେମିତି ଦେଖିନି ଟିକେ କୋଉଠି ଫଲୋ କରୁଛନ୍ତି।
ସେମାନେ କୋଉଥିରେ ଆସିଲେ?
ପଲସର ବାଇକରେ।
ତାଙ୍କ ଗାଡି?
ତାଙ୍କ ଗାଡି ଏଇଠି ପଡିଥିଲା,
ତମ ଗାଡ଼ିଟା?
ସେ ନେଇକି ପଳେଇଲେ।
କେତେ ଟଙ୍କା କଣ ଥିଲା?
70,000 ଟଙ୍କା, 60-70 ଟଙ୍କା ଥିଲା।
କେତେ?
ଦି ଜଣ।
ତମ ମୁହଁରେ ମାସ୍କ ଫାସ୍କ ପିନ୍ଧିଥିଲେ?
ହଁ, ମାସ୍କ ହେରିକା ପିନ୍ଧିଥିଲେ ସବୁ, ମାସ୍କ ହେଲମେଟ ପିନ୍ଧିଥିଲେ।
ସେଇ ସମୟରେ କଣ ରାସ୍ତାରେ କେହି ଯିବା ଆସିବା କରୁନଥିଲେ?
ନା, ସେ ଟାଇମରେ କେହି ନଥିଲେ। ସେ ଜଷ୍ଟ ଗାଡି ବାହାରିଲା ବେଳେ ଜଣେ ବୁଢା ଲୋକ ଏଠି ତାଙ୍କୁ କହିଲେ, ଏଇ କହିଲା ଭିତରେ ସବୁ କଲେ ପଳେଇଲେ।
ନା, ଆପଣ ସେଠୁ ଆସିଲା ଭିତରେ କିଏ ଫଲୋ ଫଲୋ କରିବ ଏମିତି କିଛି?
ନା, ସେମିତି କିଛି ପଛରେ କେହି ଆସୁନଥିଲେ।
ଟାଇମ୍ କେତେ କଣ?
ଟାଇମ୍ 2:20 ଭଳିଆ ହବ।
ତ କୋଉ ପଇସା କଲେକ୍ସନ କଲେ?
ମେଡିସିନ।
କଣ ସନ୍ଦେହ କରୁଛନ୍ତି କାହାକୁ?
ମୁଁ ସନ୍ଦେହ କାହା ଉପରେ କରିବି? ମୁଁ ସବୁବେଳେ କଲେକ୍ସନ କରିକି ଆସେ।
ସେମାନେ ଗୁଳି ଫୁଟେଇଲେ?
ଆଜ୍ଞା, ମୁଣ୍ଡରେ ଲଗେଇଲେ, ତାପରେ ଧମକେଇକିନି ଗୁଳି ତଳକୁ ଫୁଟାଇଲେ।
କେତେ ରାଉଣ୍ଡ?
ଗୋଟେ ରାଉଣ୍ଡ, ଗୋଟେ।
ତମକୁ କଣ ଆଟାକ୍ ଫାଟାକ୍ କଲେ କି?
ମୁଣ୍ଡକୁ ମାରିଲେ ବନ୍ଧୁକରେ।
କୋଉଥିରେ ମାରିଲେ?
ବନ୍ଧୁକରେ, ବନ୍ଧୁକ ପଛପଟେ ମାରିଲେ।
ତମେ ତାକୁ ଡାକିଲ ସେଇ ସମୟରେ ନା?
କେହି ନଥିଲେ ଏଠି।
ଏବେ ପୋଲିସ ଆସି କଣ କହୁଛି?
ପୋଲିସ ଏଠି ଦେଖା ଦେଖି କରୁଛନ୍ତି, ଇଏ କରୁଛନ୍ତି।
ଯାଜପୁରରୁ ମିହିର ଖୁଣ୍ଟିଆଙ୍କ ରିପୋର୍ଟ, ସଂଘର୍ଷ ଟିଭି।